ବିରତି ପରେ ଯୁବଜ୍ୟୋତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ। ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଡିସ୍ରାଏଲ୍ ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଏ ସମାଜର ଉନ୍ନତି ସାଧନ କରୁଛନ୍ତି, ତାର ସଫଳ ସ୍ୱାକ୍ଷର ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୁବଜ୍ୟୋତି। ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ଏହି ବାକ୍ୟକୁ ଯିଏ ନିଜ ଜୀବନର ପ୍ରତି ପାଦେ ପାଦେ ପୂରଣ କରି ଚାଲିଛନ୍ତି, ସେ ହେଉଛନ୍ତି ଆମ ଭଦ୍ରକ ମାଟିର ଝିଅ, ଆଜିର ଯୁବ ପ୍ରତିଭା ସାଇପ୍ରଭା ସୁତାର। ଗୀତ, ନାଚ, ଚିତ୍ର, ସମାଜସେବା କ୍ଷେତ୍ରରେ ନିଜର ନିଷ୍ଠା ଓ ସାଧନାକୁ ପ୍ରତିପାଦିତ କରିଥିବା ଏହି ପ୍ରତିଭାକୁ ଆସନ୍ତୁ ଭେଟିବା। ବାପା ଶ୍ରୀଯୁକ୍ତ ତରଣୀସେନ ସୁତାର, ମା ଶ୍ରୀମତୀ ପ୍ରୀତିଲତା ସୁତାରଙ୍କ କୋଳମଣ୍ଡନ କରି 24/4/1999ରେ ଜନ୍ମଗ୍ରହଣ କରିଥିଲେ ଏହି ଯୁବ ପ୍ରତିଭା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକରୁ ପ୍ରାଥମିକ ଶିକ୍ଷାର ପରିସମାପ୍ତି ପରେ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ପ୍ରାପ୍ତ ଏହି ଯୁବ କବିଙ୍କର ବହୁମୁଖୀ ପ୍ରତିଭାର ପରିସ୍ଫୁଟନ ଘଟେ ବିଭିନ୍ନ କାର୍ଯ୍ୟକ୍ରମରୁ। ବିଦ୍ୟାଳୟରେ ଏନ୍ସିସିର କମାଣ୍ଡର ଥିଲେ। ତତ୍ସହିତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପରେ ଯୋଗଦେଇ ଅନେକ ସଫଳତା ସାଉଁଟିଥିଲେ। ରୟାଲ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାରେ ପ୍ରଥମ, ରକ୍ତଦାନ ଶିବିରରେ ନିଜକୁ ଅଂଶୀଦାର କରିବା, ଏହା ତାଙ୍କ ଜୀବନର ଗୋଟିଏ ଗୋଟିଏ ସଫଳ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଭୟ ଇଂରାଜୀ ଓ ଓଡ଼ିଆରେ ଗଳ୍ପ, କବିତା ରଚନା କରି ଆମ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିବାରେ ଚଳଚଞ୍ଚଳ ଅଛନ୍ତି ଏହି ଯୁବକବି। କନ୍ୟାଶ୍ରମ ଓ ବୃଦ୍ଧାଶ୍ରମରେ ନିଜକୁ କିଛି ସମୟ ବିତାଇ ସେ ଅନେକ ଅପାସୋରା ମୁହୂର୍ତ୍ତ ସାଉଁଟିଥାନ୍ତି। କେଦାର ଭାରତୀ ସାହିତ୍ୟ ପତ୍ରିକା, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପତ୍ରିକାରେ ତାଙ୍କ ସୃଷ୍ଟି ସମ୍ଭାର ସ୍ଥାନ ପାଇବା ସହିତ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଇନ୍ଦ୍ରାକ୍ଷୀ ଗଳ୍ପ ସଂକଳନରେ ନିଜର ତିନୋଟି ଗଳ୍ପ ସ୍ଥାନ ପାଇବାର ଅଭୁଲା ଗୌରବକୁ ସେ ଭୁଲି ପାରିବେନି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ପରିବେଶକୁ ନିର୍ମଳ ରଖିବା ପାଇଁ ବୃକ୍ଷପ୍ରେମୀ ଭାବେ ଅନେକ ବୃକ୍ଷରୋପଣ କରି ସେ ଆନନ୍ଦ ପାଆନ୍ତି। ଲେଖନୀରୁ କବିତା ଉତୁରିବା ଭଳି ତୂଳୀରୁ ଚିତ୍ର ବି ତାଙ୍କର ଉତୁରି ପଡ଼େ ସଭିଙ୍କୁ ବାନ୍ଧି ରଖିଲା ଭଳି। ଘର ସଜାକୁ ନିଜର ଏକ ସ୍ୱତନ୍ତ୍ର ଗୁଣ ବୋଲି ସେ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଆନ୍ତର୍ଜାତୀୟ ୟୁଥ୍ ଆଇକନ୍ ଆୱାର୍ଡ଼ 2020ରେ ସମ୍ମାନିତ ଏହି ଯୁବ ପ୍ରତିଭା ସାଇପ୍ରଭା ସୁତାରଙ୍କୁ ଆସନ୍ତୁ ଶୁଣିବା ତାଙ୍କ କବିତାରେ।
ଶୀର୍ଷକ ପାଉଁଜି। ମୁଁ ତ ଭାବୁଥିଲି ମୋତେ ପାଉଁଜି ଦିଆଯାଇଛି ଉଦାହରଣ ସ୍ୱରୂପ ମୋ ଗହଣା ବାକ୍ସରେ ଯୋଡ଼ି ହେବା ପାଇଁ ଆଉ ଅଳତା ସହ ସଂଘର୍ଷ କରି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମୋ ପାଦର। ମୁଁ ତ ମନ ଭରି ଉପଭୋଗ କରୁଥିଲି ସେ ପାଉଁଜିର ରୁଣଝୁଣୁ ଶବ୍ଦକୁ ଆଉ ଅନବରତ ଦେଖୁଥିଲି ମୋ ପାଦକୁ, ତା ଝୁମୁକାର ଖିଲି ଖିଲି ହସକୁ। ଖୁସିରେ ନାଚୁଥିଲି ମୁଁ ଦୁମ୍ ଦୁମ୍ ହୋଇ ଘରୁ ଦାଣ୍ଡ ଯାଏ ପାଦ କଚାଡ଼ି କଚାଡ଼ି, ପାଉଁଜିର ସ୍ୱରକୁ ଶୁଣିବା ପାଇଁ ବାରମ୍ବାର। ହେଲେ ମୁଁ କ'ଣ ଜାଣିଥିଲି ସେ ନିରୀହ ପାଉଁଜି ବି କେବେ ଛଡ଼େଇ ନେବ ମୋ ଠାରୁ ମୋ ସ୍ୱାଧୀନତା, ଆଉ ଗର୍ଜନ କରି ଶୁଣି ଚାଲିବ ମୋ ପରାଧୀନତାର କାହାଣୀ, ଆଉ ଏରୁଣ୍ଡି ବନ୍ଧ ପାଖରୁ ଜାବୁଡ଼ି ଧରିବ ମୋ ପାଦକୁ, ଆଉ ପ୍ରତିକ୍ଷଣେ କରିଚାଲିବ ତାଗିଦ ମୋ ପରିବାରର, ବନ୍ଧୁ ପରିଜନମାନଙ୍କର ଆଉ ମୋ ସମାଜର, ଆଉ ବାର ବାର କହିଚାଲିବ ମୋ କାନ ପାଖରେ ମୁଁ ଗୋଟେ ନାରୀ ବୋଲି, ଆଉ ମୋ ସ୍ଥାନ କେବଳ ଘର ଭିତରେ, ଶାଶୁଘର ହେଉ କିମ୍ବା ବାପଘର। ମୋର ସେ ଅଧିକାର ନାହିଁ ସ୍ୱଇଚ୍ଛାରେ କିଛି କରିବାର, କୁଆଡ଼େ ଯିବାର, ଦାଣ୍ଡ କବାଟ ଖୋଲି ବାହାରକୁ ଗୋଡ଼ କାଢ଼ିବାର। ଏବେ ସମସ୍ତଙ୍କ ନଜର କେବଳ ମୋ ଉପରେ, ମୋ ଗତିପଥ ଉପରେ, କାହିଁକି ନା ମୁଁ ଏବେ ଆବଦ୍ଧ ସେ ପାଉଁଜି ରୂପକ।